ତିନି ରାଜ୍ୟର ବିଜୟକୁ ନେଇ ବିଜେପି ପାଳୁଛି ବିଜେପି ମହୋତ୍ସବ। ଝାଲମୁଢ଼ି ଖାଇ ବିଜେପି ମହୋତ୍ସବକୁ ପାଳନ କରୁଛି, କାରଣ ତିନି ରାଜ୍ୟର ବିଜୟକୁ ନେଇ ଆଜି ରାଜ୍ୟ କାର୍ଯ୍ୟାଳୟରେ ବିଜୟ ମହୋତ୍ସବ ପାଳନ କରାଯାଉଛି। ସମସ୍ତେ ଉତ୍ସବ ମୁଖ ରହିଛନ୍ତି, ସମସ୍ତେ ଏଇ ସେଲିବ୍ରେସନକୁ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି ଏଇ ଝାଲମୁଢ଼ି ଖାଇକି। ଯେତେବେଳେ ପ୍ରଚାରର ଶେଷ ସମୟ ଥିଲା, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଝାଲମୁଢ଼ି ଖାଇଥିଲେ, ତାକୁ ବହୁତ କଟାକ୍ଷ ମଧ୍ୟ କରାଯାଇଥିଲା, କିନ୍ତୁ ସେଇ ଝାଲମୁଢ଼ିର ଆଜି ବଡ଼ ବିଜୟ ହେଇଛି। ତାକୁ ନେଇ କ'ଣ କହିବେ?
ଆମେ ତ ବହୁତ ଖୁସି। ମୁଁ ପ୍ରଶେଷ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି ଯେ ଯାହା ସିଏ କୁହନ୍ତି ସେଇଟା ସେ କରିକି ବି ଦେଖାନ୍ତି। ଆଉ ୱେଷ୍ଟବେଙ୍ଗଲରେ ଯେଉଁ ତୁଚ୍ଛ ରାଜନୀତି ମମତା ବାନାର୍ଜୀଙ୍କର ଚାଲିଥିଲା ଆଜିକି 15 ବର୍ଷ ତଳେ, ଯିଏ ଭଗବାନ ମହାପ୍ରଭୁଙ୍କର ଯିଏ ଅପମାନ କରେ ତାର ଶେଷରେ ବିନାଶ ହିଁ ହୁଏ। କଥା ନାହିଁ, ବିନାଶ କାଳେ ବିପରୀତ ବୁଦ୍ଧି। ଆଉ ଏଇଟା ସମୟ, ଆଉ ସେଠିକାର ମହିଳାମାନେ ଦେଖେଇ ଦେଇଛନ୍ତି ଯେ ମମତା ବାନାର୍ଜୀଙ୍କର ଏଇଟା ଶେଷ ସମୟ ବୋଲିକି। ଆଉ ଚେଷ୍ଟା କଲେ ବି ସେ ସେଇଠୁ ଉଠିକି କେବେ ବି ଆସିପାରିବେନି। ଆଉ ଆମେ ଆଜି ଆମର ମୁଖ୍ୟ ପ୍ରଧାନମନ୍ତ୍ରୀ ଝାଲମୁଢ଼ି ଖାଇକି ସେଇଠି ଉତ୍ସବ ପାଳନ କରିଥିଲେ। ଆମେ ସେଇ ଖୁସିରେ ଆଜି ବି ଆମର ଷ୍ଟେଟ୍ ପାର୍ଟି ଅଫିସରେ ତିନି ତିନିଟା ଝାଲମୁଢ଼ିର ଭାଇମାନେ ଅଛନ୍ତି। ଆମେ ସେମାନଙ୍କଠୁ ଭାଇମାନଙ୍କୁ ଝାଲମୁଢ଼ି ଦେଇ ସେଇ ଉତ୍ସବଟା ପାଳନ ବି କରୁଛୁ।
ଗୋଟେ କଥା କୁହାଯାଉଛି କି 15 ବର୍ଷର ଗୋଟେ କୁଶାସନ ହଟିଛି ଆଉ ସୁଶାସନ ଆସିବାକୁ ଯାଉଛି। ଯେତେବେଳେ ମୋଦିଜୀ ଆଉ ଯୋଉ କୁହାଯାଉଛି ବିଜେପିର ଚାଣକ୍ୟ ଯିଏ, ଗୋଟି ଚାଳନାର ମାଷ୍ଟର ଯିଏ, ସେଠି ଏମିତି ଗୋଟି ଚାଳନା କଲେ ଯେ ଦିଦି ପ୍ରଧାନମନ୍ତ୍ରୀ ମୁଢ଼ି ସତ ଖାଇଲେ କିନ୍ତୁ ଉଡ଼ିଗଲେ ମମତା।
ହଁ, 4 ମଇ ଦିଦି ଗଇ। ଯେଉଁ ଅହଙ୍କାର ତାଙ୍କ ମନରେ ଥିଲା, ଏଇଟା ତ ସ୍ୱାଭାବିକ କଥା ଥିଲା କି ଆମେ ଏଇଠି ବିଜୟୀ କରିବୁ ୱେଷ୍ଟବେଙ୍ଗଲରେ। ଏଇଟା ଆମେ ବି କିଛି ନୋ ଡାଉଟ୍ ଥିଲା, କାରଣ ଆମର ପରିଶ୍ରମ ହିଁ ଆମକୁ ଆଗକୁ ନେଇଯାଏ। ଆଉ ରହିଲା ସେଇଠି ମହିଳାମାନଙ୍କୁ ଯେତେବେଳେ ମିଛର ପ୍ରଲୋଭନ ଦେଖେଇକି ଆଜି 15 ବର୍ଷ ହେଲା ଠକୁଥିଲେ, ଆଉ ମହିଳାମାନେ ନିଜେ ତାର ଜବାବ ଦେଇଛନ୍ତି। ଆଉ 33% ଯେତେବେଳେ କଂଗ୍ରେସର ଏଇ ତୁଚ୍ଛ ରାଜନୀତି, ଯେତେବେଳେ ମହିଳାଙ୍କର ସଂରକ୍ଷଣ ବିଲ୍ଟା ସେ ପାସ୍ କଲେନି, ତ ଏଇଟା ସ୍ୱାଭାବିକ। ଏଇଠି କେଉଁ ମହିଳା ମୂର୍ଖ ବି ନାହାନ୍ତି, ସମସ୍ତେ ଏଇଠି ଜାଣିଛନ୍ତି। ଆଉ ଏଇଠି ଆମର ରାହୁଲ ଗାନ୍ଧୀ କ'ଣ କଲେ ଆଉ ମମତା ବାନାର୍ଜୀ କ'ଣ କଲେ।
ଯଦି କହିବା, ସାରା ଭାରତବର୍ଷରେ ଏବେ ଦେଖିବାକୁ ମିଳୁଛି ଝାଲମୁଢ଼ିର କ୍ରେଜ୍। ଯେଉଁ ଝାଲମୁଢ଼ିକୁ ନେଇକି ବାରମ୍ବାର କଟାକ୍ଷ କରାଯାଉଥିଲା, ପ୍ରଥମେ ପ୍ରଧାନମନ୍ତ୍ରୀ ଖାଇଥିଲେ ଏବଂ ତାପରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଖାଇଥିଲେ। ତାକୁ ମଧ୍ୟ ନେଇକି ଅନେକ ଚର୍ଚ୍ଚା ହେଇଥିଲା ଏବଂ କଟାକ୍ଷ କରାଯାଇଥିଲା। ଆଜି ତାର ବିଜୟର ଫଳ ସ୍ୱାଦ ଚାଖିଲା ପରେ ଲାଗୁଛି କି ସେ ଯେଉଁ ଝାଲମୁଢ଼ିର ସ୍ୱାଦ ବା ଏହାର ସ୍ୱାଦ?
ନିହାତି ସେ ଝାଲମୁଢ଼ିର ସ୍ୱାଦ ଆଜି ସାରା ୱେଷ୍ଟବେଙ୍ଗଲକୁ ଦେଖେଇଦେଲା କି ଝାଲମୁଢ଼ିର ପ୍ରକୃତ ସ୍ୱାଦ କ'ଣ। ଆଉ ସେ ସ୍ୱାଦ ଆଜି ବିଜୟୀର ଗାଥା ଗାଉଛି। ଆଉ ଯିଏ ବି ଖାଇଛି ସିଏ ଜାଣିଛି ତାର ସ୍ୱାଦ କ'ଣ। ଆଉ ଆମେମାନେ ବି ଆଜି ଓଡ଼ିଶାରେ ସେଇ ବିଜୟର ଉତ୍ସବକୁ ପାଳନ କରୁଛୁ, ଆମେ ବି ଜାଣିଛୁ ଝାଲମୁଢ଼ିର କ'ଣ ତାର ସ୍ୱାଦ।
ଯେଭଳି ଭାବରେ କର୍ମକର୍ତ୍ତାମାନେ ଏଥିରେ ଉତ୍ସାହିତ ଅଛନ୍ତି, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସମାରୋହ ଭଳିଆ ପାଳନ କରୁଛନ୍ତି ଏ ବିଜୟ ମହୋତ୍ସବକୁ। ଯେତେବେଳେ ତିନି ରାଜ୍ୟରେ ବିଜୟର ଶ୍ରେୟ ଯାଉଛି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ଯାଉଛି, ମୋଦି ଯାଉଛି, ସେତେବେଳେ ଇଏ ଗୋଟେ ବଡ଼ ବିଜୟ ଆଡ଼କୁ ଅଗ୍ରସର ହେଉଛି ଭାଜପା ସରକାର। ଯଦି କହିବା ପୁଣି ଥରେ ଯେମିତି ଭାବରେ କୁହାଯାଉଥିଲା ଅଙ୍ଗ ବଙ୍ଗ କଳିଙ୍ଗ, ଏବେ ସବୁଠି ସେ ତିନି ରାଜ୍ୟରେ ମଧ୍ୟ ବିଜେପି ଆସିସାରିଛି ଏବଂ ଆଗାମୀ ଦିନରେ ପୁଡୁଚେରୀ କଥା କୁହନ୍ତୁ, ତାମିଲନାଡ଼ୁ କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ସବୁଠି ଗେରୁଆ ଏବଂ ବିଜେପି ପଦ୍ମ ଫୁଟିଛି। ଭୁବନେଶ୍ୱରରୁ ଗୋବିନ୍ଦଙ୍କ ସହ ଚିରଞ୍ଜୀବ ସେଠୀ, ଖବର ଓଡ଼ିଶା।